ଘରଠାରୁ କିଛି ଦୂରରେ ଖେଳୁଥିଲା ପୁଅ ଏବଂ ଖେଳୁ ଖେଳୁ ପୋଖରୀରେ ବୁଡ଼ିଗଲା ଆଉ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଶରତ ଥାନା ଧପଡ଼ା ଗାଁରେ। ଗାଁର ବିଭୀଷଣ ସେନାପତିଙ୍କର 7 ବର୍ଷର ପୁଅ କୀର୍ତ୍ତିରାଜ ସେନାପତି ଘରଠାରୁ 400 ମିଟର ଦୂରରେ ଥିବା ପୋଖରୀ ନିକଟରେ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ହେଲେ ଅଚାନକ ସେ ପୋଖରୀ ଭିତରେ ପଡ଼ିଯାଇଥିଲେ ଏବଂ ତାଙ୍କ ସାଙ୍ଗମାନେ ଚିତ୍କାର କରିବାରୁ ଘର ଲୋକେ ପହଞ୍ଚି ପୋଖରୀରୁ କୀର୍ତ୍ତିରାଜକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କୀର୍ତ୍ତିରାଜକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଶରତ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ମଦ ବସରୁ।
ଘରଠାରୁ କିଛି ଦୂରରେ ଖେଳୁଥିଲା ପୁଅ ଏବଂ ଖେଳୁ ଖେଳୁ ପୋଖରୀରେ ବୁଡ଼ିଗଲା ଆଉ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଶରତ ଥାନା ଧପଡ଼ା ଗାଁରେ। ଗାଁର ବିଭୀଷଣ ସେନାପତିଙ୍କର 7 ବର୍ଷର ପୁଅ କୀର୍ତ୍ତିରାଜ ସେନାପତି ଘରଠାରୁ 400 ମିଟର ଦୂରରେ ଥିବା ପୋଖରୀ ନିକଟରେ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ହେଲେ ଅଚାନକ ସେ ପୋଖରୀ ଭିତରେ ପଡ଼ିଯାଇଥିଲେ ଏବଂ ତାଙ୍କ ସାଙ୍ଗମାନେ ଚିତ୍କାର କରିବାରୁ ଘର ଲୋକେ ପହଞ୍ଚି ପୋଖରୀରୁ କୀର୍ତ୍ତିରାଜକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କୀର୍ତ୍ତିରାଜକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଶରତ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ମଦ ବସରୁ।